ସେପରି ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦିନିକିଆ ଗଞ୍ଜାମ ଜିଲ୍ଲା ଗସ୍ତ। ଏହି ଅବସରରେ ଅନେକ ପ୍ରକଳ୍ପର ଶୁଭ ଉଦ୍ଘାଟନ ଓ ଶିଳାନ୍ୟାସ କରିବେ ନବୀନ। ଭଞ୍ଜନଗର ସହରର ନୂତନ ବସ୍ଷ୍ଟାଣ୍ଡ, ମଣ୍ଡଳ କାରାଗାରର ନୂତନ କୋଠା, ସହର ମଧ୍ୟରେ ନିର୍ମିତ ହୋଇଥିବା ଟାଉନ୍ ହଲ୍ର ଶୁଭ ଉଦ୍ଘାଟନ କରିବା ସହିତ ପ୍ରାୟ 100 କୋଟି ଟଙ୍କା ମୂଲ୍ୟର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ସେଭଳି ଭଞ୍ଜନଗର ସ୍ଥିତ ନିୟନ୍ତ୍ରିତ ବଜାର କମିଟି ପରିସରରେ ଏକ ବିଶାଳ ଜନସମାବେଶକୁ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି କାର୍ଯ୍ୟକ୍ରମରେ ଅନେକ ନେତା, ମନ୍ତ୍ରୀ ଓ ସାଂସଦ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି ପୋଲିସ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ମୃତ୍ୟୁଞ୍ଜୟ ସାହୁ। ମୃତ୍ୟୁଞ୍ଜୟ, କେତେବେଳେ ଭଞ୍ଜନଗରରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ, କ'ଣ ରହିଛି କାର୍ଯ୍ୟକ୍ରମ?
ହଁ ପ୍ରିୟମ୍ବଦା, ଆଜି 3ଟା ବେଳେ, ଦିନ 3ଟା ବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଭଞ୍ଜନଗରରେ। ଭଞ୍ଜନଗରରେ 3ଟାରୁ 3:40 ରହିଛି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ। ସେଥିମଧ୍ୟରେ ରହିଛି ଭଞ୍ଜନଗରର ଯୋଉ ବହୁ ପ୍ରତୀକ୍ଷିତ ବସଷ୍ଟାଣ୍ଡର ନବନିର୍ମାଣ କୋଠା ଏବଂ ଟାଉନ ହଲକୁ ମଧ୍ୟ ଉଦ୍ଘାଟନ କରିବେ। ଏହା ସହିତ 185 ବର୍ଷର ଯୋଉ ସ୍ୱତନ୍ତ୍ର ଜେଲ ରହିଛି ଭଞ୍ଜନଗର, ତାକୁ ତାର ନୂତନ କୋଠାକୁ ଉଦ୍ଘାଟନ କରିବେ। ତା ପରବର୍ତ୍ତୀ ସମୟରେ ସେଇ କୋଠାକୁ ସ୍ଥାନାନ୍ତର କରାଯିବ କଏଦୀମାନଙ୍କୁ। ଏହାପରେ ଏଇ ସବୁ ଉଦ୍ଘାଟନ ପରେ ପ୍ରାୟ 100 କୋଟି ଟଙ୍କାର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନର କାର୍ଯ୍ୟକ୍ରମ ରହିଛି। ଏହାପରେ ଆରଏମସି ପଡ଼ିଆରେ ଯୋଉ ରହିଛି ଏକ ବିଶାଳ ଜନସମାଗମକୁ ଉଦ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ।
ଏଥିରେ ବିଶାଳ ଜନସମାବେଶକୁ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ, କେତେ ପାଖାପାଖି ଲୋକଙ୍କର ସମାଗମ ହେବାର ସୂଚନା ରହିଛି ଆପଣଙ୍କ ପାଖରେ?
ପ୍ରାୟ ଯାହା ଦଳୀୟ କର୍ମକର୍ତ୍ତାମାନେ ସହିତ ଯାହା ଆଲୋଚନା କରୁଥିଲେ, ସେମାନେ କହୁଥିଲେ ପ୍ରାୟ 20ରୁ 30 ହଜାର ସ୍ଥାନୀୟ ବାସିନ୍ଦା ଆସି ଯୋଗ ଦେବେ। ଆଉ ଅଧିକ ଯୋଉ ଆସୁଛନ୍ତି, ଭୋଟର ଆସୁଛନ୍ତି କି ସ୍ଥାନୀୟ ବା ଆଖପାଖ ଅଞ୍ଚଳର ଯୋଉ ଆସୁଛନ୍ତି ଜନସାଧାରଣ, ସେମାନଙ୍କ ସୁରକ୍ଷା ପାଇଁ ଦଳ ପକ୍ଷରୁ, ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କର ଯୋଉ ଗସ୍ତ ପୂର୍ବରୁ କିଛି ଦିନ ତଳେ ଯୋଉ ସିରିଜ ବୋମା ମାଡ଼ ହୋଇଥିଲା, ସେଇ ଘଟଣାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀଙ୍କର ଯୋଉ ଗସ୍ତକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଭଞ୍ଜନଗରକୁ ଆସୁଥିବା ସମସ୍ତ ଯୋଉ ପ୍ରବେଶ ପଥ ଏବଂ ପୋଲିସ ଯାଞ୍ଚ କରୁଛି, ସମସ୍ତ ଗାଡି ଯାନବାହନକୁ ସମସ୍ତ ଯାଞ୍ଚ।
ମୃତ୍ୟୁଞ୍ଜୟ, ବରିଷ୍ଠ ନେତା, ବିଜେଡିର କୌଣସି ବରିଷ୍ଠ ନେତା କର୍ମୀ ସେଠାରେ ଉପସ୍ଥିତ ଅଛନ୍ତି କି ବର୍ତ୍ତମାନ?
ଦେଖନ୍ତୁ, ଯିଏ ଭଞ୍ଜନଗରର ଯିଏ ବିଧାୟକ ଅଛନ୍ତି, ଯିଏ ସଂସଦୀୟ ବ୍ୟାପାର ମନ୍ତ୍ରୀ ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ସେ ତାଙ୍କର ନିର୍ବାଚନ ମଣ୍ଡଳୀ, ସେ ରହି ସମସ୍ତ ଯୋଉ କାର୍ଯ୍ୟକ୍ରମ ରହିଛି କାର୍ଯ୍ୟକ୍ରମକୁ ତଦାରଖ କରୁଛନ୍ତି। ଏହା ସହିତ ଯୋଉ ସ୍ଥାନୀୟ ସାଂସଦ ସୋରଡା, ପୋଲସରା, ସାନଖେମୁଣ୍ଡି, ଏଟା ଯୋଉ ବିଧାୟକ ମାନେ ରହିଛନ୍ତି, ସମସ୍ତେ ଆସି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି, ଯାହା ବର୍ତ୍ତମାନ ଏତିକି ସୂଚନା ଅଛି।
ସ୍ଥାନୀୟ ଲୋକେ କେତେ ଖୁସି ଅଛନ୍ତି ମୃତ୍ୟୁଞ୍ଜୟ?
ଦେଖନ୍ତୁ, ସ୍ଥାନୀୟ ଲୋକ ନିଶ୍ଚିତ ଭାବେ ଖୁସି ରହିବେ, ଯେହେତୁ ସେମାନଙ୍କର ଯୋଉ ଗୋଟେ ଦିନର ଦାବି ଥିଲା ଯେ ଯୋଉ ବସଷ୍ଟାଣ୍ଡ ସେମାନଙ୍କର ଯୋଉ ଗୋଟେ ଦୀର୍ଘ ଦିନର ଦାବି ଥିଲା ଯେ ଗୋଟେ ସ୍ଥାୟୀ ବସଷ୍ଟାଣ୍ଡ ନଥିଲା, ସେଇ ଯୋଉ ନୂତନ ଭାବେ ବସଷ୍ଟାଣ୍ଡ ନିର୍ମାଣ କରାଯାଇଛି। ଯେହେତୁ ଭଞ୍ଜନଗର ହଉଛି କେନ୍ଦ୍ରସ୍ଥଳୀ, ଯୋଉ ଫୁଲବାଣୀ ହଉ, ରାଉରକେଲା ହଉ, ଭବାନୀପାଟଣା ହଉ, ସେ ଯିବାର ଯୋଉ କେନ୍ଦ୍ରସ୍ଥଳୀ ଥିଲା, ପ୍ରାୟ ଦିନକୁ ଯୋଉ 500ରୁ 600 ବସ୍ ଆସୁଥିଲା, ଯାହା ସେଠି ରହିବା ପାଇଁ ଯାତାୟାତ କରୁଥିଲା, ସେଥିପାଇଁ ରହିବା ପାଇଁ କୌଣସି ସୁବିଧା ନଥିଲା, ଯାତ୍ରୀଙ୍କ ପାଇଁ ମଧ୍ୟ କୌଣସି ସୁବିଧା ନଥିଲା। ବର୍ତ୍ତମାନ ନୂତନ ବସଷ୍ଟାଣ୍ଡ ହେଇଯିବା ପରେ ଯାତ୍ରୀଙ୍କ ସହିତ ବସ୍ ମାଲିକ ସଂଘ ମଧ୍ୟ ନିଜର ଖୁସି ଜାହିର କରିଛି।
ଓକେ, ମୁଖ୍ୟମନ୍ତ୍ରୀ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥାକୁ କିଭଳି କଡ଼ାକଡ଼ି କରାଯାଇଛି, କେତେ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି?
ବର୍ତ୍ତମାନ ସୁଦ୍ଧା ସହରରେ ପ୍ରାୟ 500 ମୁତୟନ କରାଯାଇଥିବା ଯାହା ସ୍ଥାନୀୟ ଏସଡିପିଓ ସୂଚନା ଦଉଥିଲେ। ତା ସହିତ ଯୋଉ ସହରକୁ ଯୋଉ ଯୋଗାଯୋଗ କରୁଛି ଏକ୍ଜିଟ୍ ପଏଣ୍ଟ, ସେଇ ପଏଣ୍ଟ ଗୁଡାକରେ ବିଭିନ୍ନ ଯୋଉ ଥାନା ରହିଛି, ଗାଙ୍ଗପୁର ହଉ କି ଆପଣଙ୍କର ବେଲଗୁଣ୍ଠା ହଉ, ତାପରେ ଏସବୁ ଯୋଉ ଥାନା ଅଧିକାରୀ ମାନେ ଅଛନ୍ତି, ସେମାନେ ନିଜ ନିଜ ରାସ୍ତାରେ ବିଭିନ୍ନ ଯାନବାହନ ତସ୍କରୀ ଟାଉନକୁ ଭିତରକୁ ଛାଡୁଛନ୍ତି।
ବହୁତ ବହୁତ ଧନ୍ୟବାଦ ମୃତ୍ୟୁଞ୍ଜୟ ସମସ୍ତ ସୂଚନା ପାଇଁ। ଥିଲା ଆମ ରିପୋର୍ଟର ମୃତ୍ୟୁଞ୍ଜୟ ସାହୁ ଅଧିକ ସୂଚନା ଦେଉଥିଲେ। ଆଜି ମୁଖ୍ୟମନ୍ତ୍ରୀଙ୍କର ଭଞ୍ଜନଗର ଗସ୍ତ ରହିଛି, କ'ଣ ସବୁ କାର୍ଯ୍ୟକ୍ରମ ରହିଛି ସେ ବାବଦରେ ଆମକୁ ଅଧିକ ଅପଡେଟ୍ ଦେଉଥିଲେ।